ସରିଛି ପଞ୍ଚାୟତ ନିର୍ବାଚନ। ଦାୟିତ୍ୱ ନେଲେଣି ନୂତନ ସରପଞ୍ଚ, ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ। କେଉଁଠି ଶାସକ ଦଳ ବାଜିମାତ କରିଛି ତ କେଉଁଠି ବିରୋଧୀ କବ୍ଜାରେ ପଞ୍ଚାୟତ ବ୍ଲକ। ନିର୍ବାଚନ ପରେ କେମିତି ରହିଛି ପଞ୍ଚାୟତର ସ୍ଥିତି? ପଞ୍ଚାୟତର ବିକାଶର ଗାଡ଼ି ଗଡ଼ି ଚାଲିଛି ନା ବାଟବଣା ହୋଇ ଅଟକି ଯାଇଛି? ନବନିର୍ବାଚିତ ପ୍ରତିନିଧି ଲୋକଙ୍କ ସମସ୍ୟା ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ? ପଞ୍ଚାୟତର ବିକାଶର କାମ କିଭଳି ଚାଲିଛି? ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଇବୁ ରିପୋର୍ଟ। କହିବେ ଜନତା, କହିବେ ନେତା। ଆପଣଙ୍କ ପଞ୍ଚାୟତର ହାଲଚାଲ ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ରିପୋର୍ଟ କାର୍ଡ଼।
ତାଙ୍କ ବିଷୟରେ କ'ଣ କହିବେ?
ହଁ, ସିଏ ତ ବହୁତ ଭଲ କି, ଯେହେତୁ ସବୁ କାମରେ ସେମାନେ ବହୁତ ଆଗକୁ ଯାଉଛନ୍ତି। କିନ୍ତୁ କିଛିଟା ପ୍ରୋବ୍ଲେମ୍ ସକାଶେ କିଛି କାମ ହେଇପାରୁନି ଆମର, ଯିଏକି ରାସ୍ତା କାମ ଆଉ ପାନୀୟ ଜଳ ଲୋକ ଠିକ୍ ଟାଇମ୍ରେ ପାଇପାରୁନାହାନ୍ତି। ଆଉ ଘରୁ ଲୋକମାନେ ବାହାରିବା ପାଇଁ ରାସ୍ତା ନାହିଁ, କାଦୁଅ ପଙ୍କ। ଏବେ ତ ବର୍ଷା ଦିନ ହେଲାଣି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯେହେତୁ ଆମ ସରପଞ୍ଚ ଆଜିକି ପ୍ରାୟ 22-23 ବର୍ଷ ହେଲାଣି, ଏମିତିକା ସରପଞ୍ଚ ଆମେ ଦେଖିନଥିଲୁ। ଆଜିକା ଡେଟ୍ରେ ସେ ବହୁତ ଭଲ। ତେଣୁ ଏଥିପାଇଁ କାମ ରୁକାରୁକି କରୁଛନ୍ତି ଆଉ ସେଥିପାଇଁ ଆମେ ଟିକେ ପଛେଇ ଯାଉଛୁ। ଆମ ସରପଞ୍ଚ ବି ପଛେଇ ଯାଉଛନ୍ତି। ଆଉ କାମ ବି କୌଣସି ମାତ୍ରାକେ ବ୍ଲକ ତ ଇଏରେ କରି ଦେଉନାହାନ୍ତି। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବିକାଶର କାମ?
ଆଜ୍ଞା, ଆମେ ଆଜିକି 20-22 ବର୍ଷ, 23 ବର୍ଷ ହେଲା ଏଭଳିଆ ସରପଞ୍ଚ ଆମେ ଦେଖିନଥିଲୁ ଯେ ଏଭଳି କାମ ଲୋକଙ୍କର ସହାୟତାରେ, ଲୋକଙ୍କ ସହାୟତାରେ ସରପଞ୍ଚ ସବୁ ଟାଇମ୍ରେ ଯାଇ ପହଞ୍ଚୁଛି। ଆଜିକି 23 ବର୍ଷ ହେଲା ଏଭଳିଆ ସରପଞ୍ଚ ଆମେ ଦେଖିନଥିଲୁ। ତାଙ୍କ କଳକାର୍ଯ୍ୟ ନୀତି ସବୁକିଛି ଲୋକଙ୍କ ପାଖରେ ଭଲ ବୋଲି ସମସ୍ତେ ଲୋକମାନେ ବି କହୁଛନ୍ତି।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବିକାଶର କାମ କିଭଳି ଚାଲିଛି?
ଆଜ୍ଞା, ବିକାଶର କାମ ତ କିଛି କରେଇ ଦେଉନାହାନ୍ତି, ବ୍ଲକ ମାଧ୍ୟମରେ କିଛି କରେଇ ଦେଉନାହାନ୍ତି ଆମକୁ, ଆଉ ସରପଞ୍ଚ କିଛି କରେଇ ଦେଉନାହାନ୍ତି। ଆଉ
କିଛି କୁହନ୍ତୁ।
ନୂଆ ସରପଞ୍ଚ ତ ଆମର ନିର୍ବାଚିତ ହେଇଗଲେ, କିନ୍ତୁ କୌଣସି କାମ ହେଇପାରୁନି। ବ୍ଲକକୁ ଗଲାବେଳକୁ ବ୍ଲକ ବାଲା କହନ୍ତି ଏଇଟା କର, ସେଇଟା କର। କରିସାରିଲା ପରେ କଣ ସେମାନେ ବନ୍ଦ କରୁଛନ୍ତି। ଆମେ ବିଲ୍ କରିପାରିବୁନି, କିଛି କରିପାରିବୁନି। କାମ ଗୋଟେ ଦୃଷ୍ଟିରୁ ସାଣୁ ଭଳିଆ ହେଇଯାଇଛି, ଷ୍ଟାଚୁ ହେଇଯାଇଛି କାମ। ମାନେ କୌଣସି ଆଉ ଆଗେଇବାର ନାହିଁ, ପ୍ରୋଗ୍ରେସ୍ ହେବାର ନାହିଁ। କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବିରୋଧ କରିକିରି ବନ୍ଦ କରୁଛନ୍ତି। ଏଇଭଳି କାମ ପଡ଼ିଛି ସେମିତି, ଆଉ ଯେମିତି ଆଗରୁ ପଡ଼ିଥିଲା ସେମିତି ପଡ଼ିଛି ଆଉ।
ବର୍ତ୍ତମାନ ଆପଣ ଯେତେବେଳେ ଅଭିଯୋଗ ନେଇକି ଯାଉଛନ୍ତି ସରପଞ୍ଚଙ୍କ ପାଖକୁ, ସରପଞ୍ଚ ତାକୁ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ସରପଞ୍ଚ ତ କହୁଛନ୍ତି ଏଇଟା କରିବା, ସେଇଟା କରିବା, ସେଇଟା ଆଣ, ଏଇଟା ଆଣ। ଆଣିଲା ପରେ ସେ ପଠେଇଦେଲା ପରେ କିଛି ହେଉନି, କିଛି ଫାଇଦା ହେଉନି। ତ କ'ଣ ହେଲା ନା ସେ ତାଙ୍କର ବନ୍ଦ କରିଦେଲେ, କାମ ହେଇପାରିବନି। ଏଇଭଳିଆ ଚାଲିଛି ଆଉ।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ମୁଖ୍ୟ ସମସ୍ୟା କ'ଣ ରହିଛି?
ମୁଖ୍ୟ ସମସ୍ୟା ରହୁଛି ପାନୀୟ ଜଳ। ତାପରେ କେତେଟା ସାଇକି ରାସ୍ତା ନାହିଁ, ସେମାନେ ଗୋହିରେ ଚାଲୁଛନ୍ତି। NREGS କାମ ହେଇପାରୁନି, ଯାହା ଫଳରେ ସେମାନେ ସେ ଗୋହିରେ ଚାଲୁଛନ୍ତି, ସେ ରାସ୍ତା ହେଇପାରୁନି। କି ପାନୀୟ ଜଳ କେତେ ଆଡ଼େ ନାହିଁ, କେତେ ଆଡ଼େ ଆସୁଛି ଅବଶ୍ୟ, କେତେ ଆଡ଼େ ବି ଉଠୁନି ପାଣି, ଯାହାଫଳରେ ସେମାନେ ବି ପାଉନାହାନ୍ତି। ସେଗୁଡ଼ା ରହୁଛି ମୁଖ୍ୟ ସମସ୍ୟା ରହୁଛି। ଆଉ ପାଣି, ରାସ୍ତା ଆଉ ଲାଇଟ୍। ଲାଇଟ୍ ବର୍ତ୍ତମାନ କେତେ ଆଡ଼େ ନିଭି ଯାଇଛି, କେତେ ଆଡ଼େ ଲାଗି ନାହିଁ ଲାଇଟ୍, ଏମିତି ହେଇକିରି ସେ ରହିଛି ଆଉ କ'ଣ।
ସାର୍, ଯେଉଁଠି ଆପଣଙ୍କୁ ବ୍ଲକ ସ୍ତରରେ ସପୋର୍ଟ ମିଳୁନି, ଆପଣଙ୍କର ଅଞ୍ଚଳର ବିକାଶ କିପରି ଭାବେ କରିବେ?
ବ୍ଲକ ସ୍ତରରେ ସପୋର୍ଟ ନ ମିଳିଲେ ତ ସେ କିଛି ହେଇପାରିବନି। ତଥାପି ଆମେ ସଂଗ୍ରାମ କରିବୁ, ସଂଗ୍ରାମ ଜାରି ରଖିବୁ।
ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ କାର୍ଯ୍ୟକ୍ରମ ଆମର କେମିତି ଆମେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପାଳନ କରିବୁ, ସେ ଦୃଷ୍ଟିରୁ ଆମେ ରହିବ। ଆମେ ଜନସାଧାରଣଙ୍କୁ ଡାକିବୁ, ମିଟିଂ କରିବୁ, ମିଟିଂ କରି ବସିକି ତାଙ୍କୁ ସେଇଆ ବୁଝେଇବୁ ଯେ ସେମାନେ ଆମକୁ କାମ କରେଇ ଦେଉନାହାନ୍ତି, ଜନସାଧାରଣ କ'ଣ କହୁଛନ୍ତି, ତାପରେ ଆମେ
ଆପଣଙ୍କ ପରିଚୟ?
ମୋ ନାଁ ଦ୍ୱିଜବର ସାମଲ, ମୁଁ 7 ନମ୍ବର ୱାର୍ଡ଼ ମେମ୍ବର।
ଆପଣଙ୍କ ଅଞ୍ଚଳରେ ମୁଖ୍ୟ ସମସ୍ୟା ବର୍ତ୍ତମାନ କ'ଣ ଅଛି?
ମୁଖ୍ୟ ସମସ୍ୟା ଅଛି ଲାଇଟ୍ ନାହିଁ, ଆଉ ପାଣି ବି ନାହିଁ, ପାଣି ପିଇବା ପାଣି ନାହିଁ। ଆଉ ଦ୍ୱିତୀୟତଃ ରାସ୍ତା ନାହିଁ, ରାସ୍ତା ମାଟି ପଡ଼ିବା ଦରକାର। ଏ ଆଜ୍ଞା, ଲାଇଟ୍ ନାହିଁ, ଏଇ ତ କଥା ଆଉ କ'ଣ।
ଆପଣଙ୍କର ଅଞ୍ଚଳର ବିକାଶ ପାଇଁ ଆପଣ ସବୁ କ'ଣ ସବୁ ପଦକ୍ଷେପ ନେଇଛନ୍ତି? ଆପଣ ଯେହେତୁ ୱାର୍ଡ଼ ମେମ୍ବର, ଆପଣଙ୍କ ସରପଞ୍ଚ ଅଛନ୍ତି, ୱାର୍ଡ଼ ନ୍ୟାୟ ସରପଞ୍ଚ ଅଛନ୍ତି।
ନାଇଁ ଆଜ୍ଞା, ଆମେ ଯେଉଁମାନଙ୍କୁ ସବୁ କଥା ଦେଇଥିଲୁ, ଆମର ଅମୁକ କରିଦେବୁ, ବାର୍ଦ୍ଧକ୍ୟ ଭତ୍ତା କରିଦେବୁ, ସେ କଥା ସରପଞ୍ଚକୁ ଦେଇଛୁ। କହିଲା ବେଳକୁ ସରପଞ୍ଚ ବାବୁ କହନ୍ତି ସେ ତ କରେଇନାହାନ୍ତି, ଆମେ କ'ଣ କରିବୁ? ଆଚ୍ଛା, ଦ୍ୱିତୀୟ କଥା ଯେଉଁ ଲାଇଟ୍ ଫାଇଟ୍ କଥା କହିଛୁ, ସେ ସରପଞ୍ଚ ବାବୁ ବି ଏଇଆ କହନ୍ତି, ପଞ୍ଚାୟତ ସାରା ସବୁ ଯାଉଛନ୍ତି ସେ, କିନ୍ତୁ କିଛି ଉତ୍ତର ତାର ନାହିଁ। ହଁ, ଦେଖିବା, ଆମକୁ କରିବା, ଏମିତି ତାଙ୍କୁ କହନ୍ତି, ସେ ଆସି ଆମକୁ କହନ୍ତି ଏଇଆ ଆଉ।
ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ ରାସ୍ତା କାମ କରିବୁ କି ଏଇଆ ଆଉ ବାଧବର୍ତ୍ତା ଏଇଆ ତ ଘର କରିବୁ, ଯେଉଁ ଇନ୍ଦିରା ଆବାସ ମିଳୁଛି, ବିଜୁ ଯୋଜନା ମିଳୁଛି, ଏ ବାବଦରେ ସବୁ ସରପଞ୍ଚକୁ ଆଣି ଲେଖି।
ଅନୁଭୂତି ତ ବହୁତ ଭଲ ଅଛି, ଉତ୍ସାହଜନକ ଲାଗୁଛି, ଲୋକମାନଙ୍କ ସମର୍ଥନ ବହୁତ ରହିଛି। କିନ୍ତୁ ଆମେ ଲୋକଙ୍କର, ଲୋକମାନେ ଆମକୁ ଯେଉଁଭଳି ଆଶା ରଖିକି ଆମକୁ ନିର୍ବାଚିତ କରିଛନ୍ତି, ଯେଉଁଭଳି ପରିସ୍ଥିତିରେ ଏଠି ବିଜେଡ଼ିର ଦବଦବା, ନିଜ ଚେୟାରମ୍ୟାନଙ୍କ ଓନ୍ ପଞ୍ଚାୟତ, ନିଜ ଗାଁ, କିନ୍ତୁ ସେଠି ଲୋକମାନେ ଯେତେ ଚେୟାରମ୍ୟାନ୍ 15 ବର୍ଷ କାଳ ଏଠି ନିଜ ଦାୟିତ୍ୱରେ ରହିଲେ, ନିଜେ ଚେୟାରମ୍ୟାନ୍ ପଦବୀରେ ରହିଲେ, ରହିବା ଦ୍ୱାରା ଲୋକମାନଙ୍କର ସମସ୍ୟା ସେ କିଛି କଲେନି। ଦଳୀୟ ଭିତ୍ତିରେ ସେମାନେ ସବୁ କାର୍ଯ୍ୟ କରିଚାଲିଲେ। ଯେଉଁମାନେ ବିତ୍ତଶାଳୀ ଲୋକ ସେଇମାନଙ୍କର ଇନ୍ଦିରା ଆବାସ, ସେଇମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ସେଇମାନଙ୍କର ସବୁ ପ୍ରକାର ସରକାରୀ ଯୋଜନା, କିନ୍ତୁ ସାଧାରଣ ଗରିବ ଲୋକ ଗୋଟେ ବାରମ୍ବାର ଆପତ୍ତି କରିବା ସତ୍ତ୍ୱେ ବି ସେମାନଙ୍କର କିଛି ନାହିଁ। ଏହି ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଇଥିଲୁ। ଲୋକ କିନ୍ତୁ ଏହାକୁ ଲକ୍ଷ୍ୟ କରି ଆମମାନଙ୍କୁ ବି ବହୁ ପରିମାଣରେ ଭୋଟ ଦେଇ ଜିତେଇଛନ୍ତି। କିନ୍ତୁ ଲୋକଙ୍କର ଯେଉଁ ଆଶା ଆମ ପ୍ରତି ଥିଲା, ବର୍ତ୍ତମାନ ତାହା ଆସ୍ତେ ଆସ୍ତେ ମଉଳି ପାଇଁ ଲାଗୁଛି। ଲାଗିବାର କାରଣ ହେଉଛି ମୁଖ୍ୟ ବିରୋଧ ହିସାବରେ ସେମାନେ ଆମର ବିଧାୟକ ମହାଶୟ ଯିଏ, ସିଏ ପର୍ଟିକୁଲାର ମାଧବ ପଞ୍ଚାୟତ ଉପରେ ପ୍ରେସର ଦେଇ ବ୍ଲକ ଷ୍ଟାଫଙ୍କୁ ମିଟିଂରେ ବସେଇ ଆଲୋଚନା କରି ବ୍ଲକ ଷ୍ଟାଫଙ୍କୁ ପ୍ରେସର ଦେଇ କହିଛନ୍ତି ଯେ ନାଇଁ, ମାଧବ ପଞ୍ଚାୟତର କୌଣସି ଉନ୍ନତିମୂଳକ କାର୍ଯ୍ୟରେ ତୁମେ ସହଯୋଗ କର ନାହିଁ। ଆମେ ବାରମ୍ବାର ସେମାନଙ୍କ ପାଖେ ଯାଇ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ଫଳପ୍ରଦ ହୋଇପାରୁନାହିଁ। ତେଣୁକରି ଆମେ ଚାହୁଁଛୁ ମିଡ଼ିଆ ମାଧ୍ୟମରେ ଉପସ୍ଥ ପଦସ୍ଥ ଅଧିକାରୀମାନେ ଯଦି ଏହାକୁ ଜାଣି କିଛି ପଦକ୍ଷେପ ନିଅନ୍ତି, ସାଧାରଣ ଲୋକ ଉପକୃତ ହେବେ।
ଆପଣଙ୍କୁ ବ୍ଲକ ସ୍ତରରେ କିଛି ସହଯୋଗ କିଛି ମିଳୁନି?
କିଛି କୌଣସି ସହଯୋଗ ବ୍ଲକ ସ୍ତରରେ ମିଳୁନି। ଜେଇ ଆସୁନାହାନ୍ତି, ପିଓ ଯଦି ବି ଆସୁଛନ୍ତି, ପିଓ କହୁଛନ୍ତି ଆଜ୍ଞା ଯଦି ଚାହୁଁଛନ୍ତି ମୋ ଦ୍ୱାରା କିଛି ନ ହେଇପାରୁଛି, ମୋତେ ଏଇଠୁ ଆପଣ ଲେଖିକି ମୋ ବିରୁଦ୍ଧରେ ଦିଅନ୍ତୁ, ମୁଁ ଏଇଠୁ ପଳାଇବି। ଜିଆର୍ଏସ୍ ସେଇଆ ମଧ୍ୟ, କିନ୍ତୁ ସେମାନେ କିଛି କହୁନାହାନ୍ତି। କହୁଛନ୍ତି ଉପରୁ ଆମର ବାରମ୍ବାର ପ୍ରେସର ହେଉଛି। ମୁଁ କହିଲି ଉପରୁ ପ୍ରେସର ହେଉଛି ପଚାରିଲାରୁ ନାଇଁ, ଏମ୍ଏଲ୍ଙ୍କ ପ୍ରେସର ହେଉଛି, ଏମ୍ଏଲ୍ ମିଟିଂ କରି ଆମକୁ ମନା କରିଛନ୍ତି।
ସାର୍, ଯେଉଁପରି କି ବର୍ତ୍ତମାନ ଭାବେ ଆପଣଙ୍କୁ ବ୍ଲକ ସ୍ତରରୁ ସହଯୋଗ ମିଳୁନି, ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେବେ?
ବ୍ଲକର ଯେହେତୁ ଆମକୁ ସହଯୋଗ ମିଳୁନି, ଆମେ ପଦସ୍ଥ ଅଫିସରମାନଙ୍କ ପାଖକୁ କମ୍ପ୍ଲେନ୍ ଲେଖିକି ଦେଉଛୁ। ତାଙ୍କର ରିପୋର୍ଟ କ'ଣ ଆସୁଛି କ'ଣ ନାହିଁ ତାପରେ ଦେଖିବା କ'ଣ ନେବା। ଲାଷ୍ଟକୁ ଶେଷ ମୁହୂର୍ତ୍ତରେ ସାଧାରଣ ଲୋକଙ୍କୁ ନେଇକି କିଛି ଗୋଟେ ଧର୍ମଘଟ କରିବା ପାଇଁ ବନ୍ଦୋବସ୍ତ କରିବୁ ଆଉ।
ସାର୍, ବର୍ତ୍ତମାନ ସାଧାରଣ ଯେମିତିକି ବାର୍ଦ୍ଧକ୍ୟ ଭତ୍ତା ରହିଛି 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ, ତାଙ୍କ ମଧ୍ୟ ଯେଉଁମାନେ ପ୍ରକୃତ ଯୋଗ୍ୟ ସେମାନେ ପାଉନାହାନ୍ତି, ତାଙ୍କ ପାଇଁ କ'ଣ କହିବେ?
ସେଭଳି ଲୋକ ଆମେ ଗୁଡ଼ିଏ ଲୋକଙ୍କ ଲିଷ୍ଟ କରୁଛୁ। ବର୍ତ୍ତମାନ ସୁଦ୍ଧା ବି ଆମ ପାଖେ ସେମାନଙ୍କର ପ୍ରକୃତ ହିତାଧିକାରୀ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା, ଅକର୍ମଣ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ, ସେମାନଙ୍କର ବିଭିନ୍ନ ପ୍ରକାର ତଥ୍ୟ ଆମ ପାଖେ 70-80 ଜଣଙ୍କର ତଥ୍ୟ ଆମେ ରଖିଛୁ ଆଣିକି ସେମାନଙ୍କୁ ହୁଏତ ଗୋଟେ ଦିନ ବିଡ଼ିଓଙ୍କ ସାମ୍ନାକୁ ବି ନେଇକି ଯିବା ପାଇଁ ଚେଷ୍ଟା କରୁଛୁ।
ସାର୍, ବର୍ତ୍ତମାନ ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ହେଉ, ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇବାର ଯୋଗ୍ୟ ସେମାନେ ପାଉନାହାନ୍ତି, ତାଙ୍କ ପାଇଁ କ'ଣ କହିବେ?
ଶୁଣନ୍ତୁ, ଏଠି ତ ଦଳୀୟ ଭିତରେ ସେମାନେ କାର୍ଯ୍ୟ କରୁଛନ୍ତି। ଯେହେତୁ ପ୍ରଶାସନ ତାଙ୍କର, ଚେୟାରମ୍ୟାନ୍ ତାଙ୍କର, ଏମ୍ଏଲ୍ ତାଙ୍କର, ସବୁ ତାଙ୍କର, ତେଣୁକରି ସିଏ ଯାହାଟା କରୁଛନ୍ତି ମନ ଇଚ୍ଛା କରୁଛନ୍ତି, କିନ୍ତୁ ତା ଉପରେ କମ୍ପ୍ଲେନ୍ କଲେ ବି କିଛି ତା'ର ସୁଫଳ ମିଳୁନାହିଁ। ତେଣୁକରି ଆମେ ଚେଷ୍ଟା କରୁଛୁ ଯେ ପ୍ରକୃତ ହିତାଧିକାରୀ, ଉଦାହରଣ ସ୍ୱରୂପ ଆମ ମାଧବ ମନ୍ଦିର ଛକରେ ଗୋଟେ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଏପର୍ଯ୍ୟନ୍ତ ଚାଳ ଘର, ସେ ଘର ଛପର ବି କରିପାରୁନାହାନ୍ତି। ଗୋଟେ ସର୍ଭେ ହେଇଥିଲା ଗତ ସରପଞ୍ଚ ପିରିୟଡ଼ରେ, ସେଥିରେ କିନ୍ତୁ ସିଏ 150 ଲୋକଙ୍କ ନାଁ ଥିଲା, ତାଙ୍କର ନାଁ ନଥିଲା। ମୁଁ ସେତେବେଳେ ୱାର୍ଡ଼ ମେମ୍ବର ଥିଲି, ମୁଁ ବି କମ୍ପ୍ଲେନ୍ କରିଥିଲି। କମ୍ପ୍ଲେନ୍ କରିବା ସତ୍ତ୍ୱେ ପିଓ ତାଙ୍କର ନିଜେ ଯାଇକି ତାଙ୍କଠାରୁ ଡକୁମେଣ୍ଟସ୍ ଆଣିକି ଆସିକି ଇଏ କରିଥିଲେ, କିନ୍ତୁ ଏବେ ସୁଦ୍ଧା ବି ତାଙ୍କର ଲିଷ୍ଟରେ ବି ନାଁ ନାହିଁ। ଏଇଭଳି ପରିସ୍ଥିତି ଆମ ମାଧବ ପଞ୍ଚାୟତର ଏମିତି।
ଯେମିତି ସାର୍, ଚାଷୀମାନେ ତାଙ୍କର ଚାଷ କରି ଧାନ ଆଣିକି ମଣ୍ଡିରେ ଠିକ୍ ସମୟରେ ବିକ୍ରି କରିପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ସେଇ ମଣ୍ଡି ବିଷୟରେ ଆମେ ବି ଦ୍ୱିତୀୟ ମାଧବର ଆଉ ଗୋଟେ ବିସ୍ତୀର୍ଣ୍ଣ ଏରିଆ ମାଧବ ତାମ୍ପଦା ଗୋଟେ ରେଭିନ୍ୟୁ ଭିଲେଜ୍, ସେଠି ଗୋଟେ ମଣ୍ଡି କରିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ ଆଉ ତାକୁ ଗୋଟେ ବର୍ଷ ମଧ୍ୟ ଆରମ୍ଭ କରିଥିଲୁ। କିନ୍ତୁ ଯେହେତୁ ସେ ପ୍ରଶାସନିକ ରାଜନୀତି ତାଙ୍କର ପ୍ରେସର ରହୁଛି ଯେ ଏମାନେ ନାଁ ନେଇଯିବେ, ଏମାନେ କରିଦେଲେ ବୋଲି ଗୋଟେ ଇଏ ରହିବ, ସେ ଦୃଷ୍ଟିରୁ ସେମାନେ କୌଣସି ସରକାରୀ କାର୍ଯ୍ୟକ୍ଷେତ୍ରରେ ସେମାନେ ସହଯୋଗ କରୁନାହାନ୍ତି। ତେଣୁକରି ସେ ଜିନିଷଟା ବି ହେଇପାରୁନି। ଆମେ ଯେତେ ଶତ ଚେଷ୍ଟା କଲେ ବି କ'ଣ କରିବୁ ଆମେ? ଆମର ସରପଞ୍ଚ ଗୋଟେ ନ୍ୟାୟ ସରପଞ୍ଚ, ତାର କାପାସିଟି ବ୍ଲକ ପର୍ଯ୍ୟନ୍ତ, ବ୍ଲକରେ ଯେତିକି ଯାହା ଅଭିଯୋଗ କରିକି କରିବା କଥା, କିନ୍ତୁ ବ୍ଲକ ବାଲା ଆମକୁ କୋଅପରେଟ୍ କରୁନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ତ କହିଲେ ଉପରୁ ପ୍ରେସର ଆଉ ଏମ୍ଏଲ୍ଙ୍କ ପ୍ରେସର ଆଉ।
ସାର୍, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ମୁଖ୍ୟ ସମସ୍ୟା କ'ଣ ରହିଛି, ତା ପାଇଁ ପଦକ୍ଷେପ ଆପଣ କ'ଣ ନେବେ?
ମୁଖ୍ୟ ସମସ୍ୟା ବର୍ତ୍ତମାନ ଗମନାଗମନର ପ୍ରୋବ୍ଲେମ୍ ଅଛି। ଇଲେକ୍ଟ୍ରିକ୍ ଯେଉଁ ଲଗେଇଥିଲେ ସେ ସବୁ ଲାଇଟ୍, ସେ ଲାଇଟ୍ ସବୁ ଡ୍ୟାମେଜ୍ ହେଇଗଲାଣି। ତା ଉପରେ ବି ଆମେ ଲିଖିତ ଆକାରରେ ଦେଲେ ସୁଦ୍ଧା ବି ସେମାନେ ତା'ର କିଛି ସର୍ଭେ କରୁନାହାନ୍ତି, କିମ୍ବା କୌଣସି ଡିପାର୍ଟମେଣ୍ଟ ତାଙ୍କର ସେଇ ଡିପାର୍ଟମେଣ୍ଟର କିଏ ଟେଣ୍ଡର ନେଇଛନ୍ତି, କ'ଣ କରୁଛନ୍ତି ତା ବିଷୟରେ ବାରମ୍ବାର କହୁଛନ୍ତି, ହଁ ଆମେ ତ କହୁଛୁ, ସେ ଯିବେ, ଇଏ କରିବେ, କିନ୍ତୁ କୌଣସି ସହଯୋଗ ତ ଆମକୁ ଟୋଟାଲ୍ ନାହିଁ ଆଉ ବ୍ଲକରେ ଆଉ।
ବର୍ତ୍ତମାନ ସାର୍ ବର୍ଷା ସିଜିନ୍ ଆସିଗଲା, ଯେମିତିକି ବଡ଼ ବଡ଼ ଘର ସବୁ ନିର୍ମାଣ ହେଉଛି, ଖାଲ ଢିପ ହେଉଛି, ରାସ୍ତାମାନଙ୍କରେ ପାଣି ସବୁ ଜମା ରହୁଛି। ତାର ନିଷ୍କାସନ ପାଇଁ ଆପଣ କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି ବା କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଶୁଣନ୍ତୁ, ତାର ନିଷ୍କାସନ କରିବା ପାଇଁ, ଡ୍ରେନେଜ୍ କରିବା ପାଇଁ କି ଆମେ ତ ଯାହାହେଲେ ସରକାରୀ ସହାୟତା ଦରକାର ନା, ତା ପାଇଁ ଆମେ କରୁଛୁ। ଆମର ସୀମିତ ମାତ୍ର ସରପଞ୍ଚ ଯେ ଆମ କାପାସିଟି ଭିତରେ ଯେତିକି ଆମ ଓନ୍ କ୍ୟାସ୍ରେ ବି କିଛି ବାଟ ଆମେ ସୁଧାରିଛୁ। କିଛି ଜାଗା ଖାଲ ଖମଣା ଥିଲା, ତାକୁ ବି ନିଜ ଓନ୍ କ୍ୟାସ୍ରେ ବାଲି ପକେଇଛୁ। ଏଇଭଳି କାର୍ଯ୍ୟ ସବୁ କରୁଛୁ, କିନ୍ତୁ ସରକାରୀ ସହାୟତା କୌଣସି ଆମ ମାଧବ ପଞ୍ଚାୟତ ପ୍ରତି ନାହିଁ।
ଯେଉଁଠି ସାର୍ ଆପଣଙ୍କୁ ସରକାରୀ ସହାୟତା ମିଳୁନାହିଁ, ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କେମିତି କ'ଣ ରହିବ?
ଆଗାମୀ କାର୍ଯ୍ୟକ୍ରମ ତ ନିଶ୍ଚିତ ବହୁତ ସୁଦୃଢ଼ କରିବୁ। ସାଧାରଣ ଜନତାଙ୍କୁ ନେଇକି ବ୍ଲକ ଘେରାଉ କରିବୁ, କଲେକ୍ଟର ଅଫିସ୍ ଘେରାଉ କରିବୁ। ଏଇଭଳି ପଦକ୍ଷେପ ନେବା ପାଇଁ ମନସ୍ଥ କରିଛୁ।
ପରିଚୟ?
ମୋ ପରିଚୟ ହେଲା, ମୁଁ ବାବୁରାମ ମଲ୍ଲିକ, ମାଧବ ସରପଞ୍ଚ।
ସାର୍, ବର୍ତ୍ତମାନ ଆପଣ ନୂଆ ନିର୍ବାଚିତ ହୋଇଛନ୍ତି ସରପଞ୍ଚ ରୂପେ, ଆପଣଙ୍କର କିପରି ରହିଛି ଅନୁଭୂତି?
ମୋ ଅନୁଭୂତି ଯେ ଏତେ ସୁଦୃଢ଼, ତାହା କହିଲେ ବହୁତ କଥା କହିହେବ। କିନ୍ତୁ ମୋତେ ଯେଉଁ ଭାବରେ ନିଯୁକ୍ତି କରିଛନ୍ତି ମୋ ପଞ୍ଚାୟତବାସୀ, ବହୁ ପରିମାଣରେ ଭୋଟ ଦେଇ ମଧ୍ୟ ମୋତେ ଜିତେଇଛନ୍ତି। ବହୁ ଆଶା ରଖିଛନ୍ତି ମୋ ଉପରେ ଯେ ମୁଁ ତାଙ୍କ ପାଇଁ କିଛି କରିବି।
ଆପଣଙ୍କର ଅଞ୍ଚଳର ବିକାଶ ପାଇଁ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ବା କ'ଣ କ'ଣ ସବୁ କାମ ସବୁ ହାତକୁ ନେଇଛନ୍ତି?
ମୋ ପଞ୍ଚାୟତ ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ସର୍ବପ୍ରଥମେ ଆମର ଯେଉଁ ପାନୀୟ ଜଳ, କେମିତି ଘରେ ଘରେ ପାନୀୟ ଜଳ ପହଞ୍ଚି ପାରିବ ଏବଂ ଶିକ୍ଷା ଯୋଗ୍ୟତା କେମିତି କେହି ଆମ ପଞ୍ଚାୟତରେ ମୂର୍ଖ ରହିବେନି, ସେଥିପାଇଁ ଯୋଗାଯୋଗ, ଆଉ ଅନାହାରରେ ମୃତ୍ୟୁ କେବେ କରିବେନି ସେଥିପାଇଁ ଯୋଗାଯୋଗ, ଏବଂ ତାଙ୍କ ପାଇଁ ଡାକ୍ତର ଟିମ୍ ମଧ୍ୟ ମୁଁ ଯୋଗାଇ ଦେବି। ଯେଉଁ ଅସୁବିଧାରେ ଥିଲେ ମଧ୍ୟ ସେମାନେ ଯେମିତି ଭଲ ଚିକିତ୍ସା ହେଇପାରିବେ ଏବଂ ଭଲ ଭାବରେ ରୋଗୀ ଚିକିତ୍ସା ହେଇ ଭଲ ହେଇ ଘରକୁ ଫେରିବେ, ସେଥିପାଇଁ ମୁଁ ଲକ୍ଷ୍ୟ ରଖିଛି।
ସାର୍, ଯେଭଳି କି NRGS କାମରେ ଆପଣଙ୍କର ମେସିନ୍ ବ୍ୟବହାର ହେବାର ଅଭିଯୋଗ ଆସୁଛି, ଆ ବିଷୟରେ କ'ଣ କହିବେ?
ନାଇଁ, ଏଇଟା ତ ଆମର ଏନର୍ଜି କାମ ହେଉଛି ଆମର ଯେଉଁ ଜବ୍ କାର୍ଡ଼ରେ ଲୋକମାନଙ୍କୁ ନେଇ ଜବ୍ କାର୍ଡ଼ରେ କରିବା କଥା। କିନ୍ତୁ ଏମାନେ ଦେଖୁଛନ୍ତି କ'ଣ ପଞ୍ଚାୟତରେ ଖାଲି କଳିକଜିଆ ଲଗେଇବା ପାଇଁ ଏମାନେ ଲଗାଉଛନ୍ତି, ମେସିନ୍ କିଏ କଲା, କେଉଁଠି କ'ଣ କଲା। କିନ୍ତୁ ଯଦି ମେସିନ୍ କଲା, ତାହେଲେ ଜବ୍ କାର୍ଡ଼ରେ ପଇସାଟା କେମିତି ଆସୁଛି? ଯଦି ମେସିନ୍ କରୁଛି, ଆମର ଯେଉଁ ପଞ୍ଚାୟତରେ ହେଉ ମେସିନ୍ କରୁଛି, ତା ଜବ୍ କାର୍ଡ଼ରେ କେମିତି ପଇସା ଆସୁଛି?
ସାର୍, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ହେଉ, ଯେଉଁଠି ଲୋକଙ୍କର ଯେଉଁ ଲୋକର ପାଇବାର ଯୋଗ୍ୟ ସେମାନେ ପାଉନାହାନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମ ପଞ୍ଚାୟତରେ ବହୁତ ଏ ବାବଦ ଘୋଟାଲା ହେଇଛି। ଯେଉଁମାନେ ଘର ପାଇବା କଥା, ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ଆଜି ଝୁପୁଡ଼ିରେ ଅଛନ୍ତି, ସେମାନଙ୍କୁ ନ ଦିଆ ହିଁ ବଡ଼ ବଡ଼ ଲୋକଙ୍କୁ ଦିଆଯାଇଛି ଘର। କାରଣ ସେମାନେ 20,000 ଟଙ୍କା ଦେବେ, ଏମାନେ ଘର କରିବେ। ଦେଖନ୍ତୁ, ଆପଣ ଯେଉଁ ଏରିଆ, ମାଧବ ପଞ୍ଚାୟତର ଯେଉଁ ଏରିଆକୁ ଯାଆନ୍ତୁ, ଯେଉଁ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କା ଘର, ଯେଉଁ ଘର ଦେଖନ୍ତୁ, ସବୁ ବଡ଼ ବଡ଼ିଆ ଲୋକଙ୍କର ହେଇଛି। ଏଇ ଆଜି ପର୍ଯ୍ୟନ୍ତ ଲୋକ ଝୁପୁଡ଼ିରେ ଅଛନ୍ତି, ଘର ପାଇପାରିନାହାନ୍ତି। ତେଣୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହୁଛି ଯେ ସମସ୍ତେ କେମିତି ସେ ଚିନ୍ତା କରନ୍ତୁ ଯେ ଯେଉଁ ଗରିବମାନେ ଅଛନ୍ତି ତାଙ୍କୁ ତୁରନ୍ତ ଘର ଦିଆଗଲେ ଏ ଯେଉଁ ବାତ୍ୟା ମରୁଡ଼ି ଆସୁଛି, ସେ କେମିତି ଭଲରେ ସୁଧେ ରହିପାରିବେ, ତାଙ୍କ ପାଇଁ ତୁରନ୍ତ ପଦକ୍ଷେପ ସରକାର ନେଉ।
ସାର୍, ଯେଉଁପରିକି ରହିଛି ବାର୍ଦ୍ଧକ୍ୟ ଭତ୍ତା 70 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧଙ୍କ ପାଇଁ, ସେ ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଇବାର ଉପଯୁକ୍ତ ଯୋଗ୍ୟ ସେମାନଙ୍କୁ ମିଳୁନି, ତାଙ୍କ ବିଷୟରେ କ'ଣ କହିବେ?
ଏ କଥା ଯେଉଁ ବାର୍ଦ୍ଧକ୍ୟ ଭତ୍ତା କହିଲେ, ଏ କଥା ବହୁତ କଷ୍ଟକର କଥା ଆଜ୍ଞା। ଯେଉଁ ଗରିବ ଲୋକ, ଯାହାକୁ 80, 85, 70, 72 ବର୍ଷ, ଏମାନେ ପାଇପାରୁନାହାନ୍ତି, ଯେଉଁମାନେ ୟଙ୍ଗ ଲୋକ ଭତ୍ତା ପାଉଛନ୍ତି। ଏଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ କି ସେମାନଙ୍କର କେମିତି ଭତ୍ତା ହେଉ, ସେମାନେ କେମିତି ଭଲରେ ରୁହନ୍ତୁ, ଆମର ହିଁ କାମନା।
ସାର୍, ଆପଣଙ୍କର ଅଞ୍ଚଳର ବିକାଶ ପାଇଁ ବ୍ଲକ ସ୍ତରରେ ଆପଣଙ୍କୁ ସହଯୋଗ ମିଳୁଛି, କିପରି ଭାବେ ସହଯୋଗ ମିଳୁଛି?
ଇଏ ଯେଉଁ ବ୍ଲକ ସ୍ତରରେ ଆମକୁ କୌଣସି ସପୋର୍ଟ ନାହିଁ। ଯାହା ପାଖକୁ ଯାଉଛୁ, ସେ କହୁଛନ୍ତି ଆମକୁ ଉପରୁ ପ୍ରେସର ହେଇଛି, ଆମେ କିଛି କରିପାରିବୁନି, ତୁମକୁ ବ୍ଲକ ତରଫରୁ କେହି ସାହାଯ୍ୟ ଆମକୁ କରୁନାହାନ୍ତି। ଆମେ ଯାହା ପାଖକୁ ଯାଉଛୁ, ସିଏ କହୁଛି ଯେ କାଲି ଆସ, ଆଉ ଆମକୁ କହୁଛନ୍ତି ନାଇଁ, ଉପରୁ ପ୍ରେସର ହେଇଛି, ଆମେ କରିପାରିବୁନି। କିନ୍ତୁ ଆମେ ତେଣୁକରି ତୁରନ୍ତ ଚୁପ୍ ହେଇକି ଆଉଛୁ, ପଞ୍ଚାୟତରେ ବଉଛୁ, ଘରକୁ ଯାଉଛୁ। ତେଣୁକରି କେହି ଆମକୁ ଶୁଣୁନାହାନ୍ତି, କେହି ଆମ କଥା ମଧ୍ୟ ମାନେ ଆମେ କଲେ ମଧ୍ୟ ଅଭିଯୋଗ କେହି ମାନେ ଶୁଣୁନାହାନ୍ତି ନା। ବ୍ଲକରେ GRC ହେଉ କି PO ହେଉ କି JE ହେଉ କି ବ୍ଲକ BDO ହେଉ, ଯିଏ ହେଉ, କିନ୍ତୁ ଯାହା ପାଖକୁ ଯାଉଛୁ କେହି ସମସ୍ତେ କହୁଛନ୍ତି ଆମେ କ'ଣ କରିପାରିବୁ।
ସାର୍, ଯେଉଁଭଳି କି ବର୍ତ୍ତମାନ ବର୍ଷା ଋତୁ ଆସିଗଲା, ବଡ଼ ବଡ଼ ଘର ସବୁ ନିର୍ମାଣ ହେଉଛି, ବାଟଘାଟରେ ପାଣି ସବୁ ଜମି ରହୁଛି, ଏହାର ନିଷ୍କାସନ ପାଇଁ ଆପଣ ସବୁ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଇଏ ଯେଉଁ ପାଣି ସବୁ ଜମୁଛି, ଆମେ ଚିନ୍ତା କରିଛୁ ଡ୍ରେନ୍ ମାଧ୍ୟମରେ ଯଦି କୌଣସି ଜାଗାରେ ଡ୍ରେନ୍ ନ ସୁବିଧା ହେଇପାରିବ, ତେଣୁ ତାକୁ ମଟର ସାହାଯ୍ୟରେ ପାଣି ଉଠେଇ ଲୋକଙ୍କ ପାଇଁ ଆମେ ଯେମିତି ହେଲେ ଲୋକଙ୍କ ସାହାଯ୍ୟ ସେବା କରିପାରିବୁ।
ବର୍ତ୍ତମାନ ସାର୍, ଆପଣଙ୍କ ଅଞ୍ଚଳରେ ସବୁ ମୁଖ୍ୟ ସମସ୍ୟା କ'ଣ ଅଛି ଆଉ ତା ପାଇଁ ଆପଣ କ'ଣ ସବୁ ପଦକ୍ଷେପ ନେବେ?
ମୁଖ୍ୟ ସମସ୍ୟା ହେଉଛି ଆମ ପାଇଁ ହେଉଛି ରାସ୍ତାଘାଟ ଏବଂ ଶିକ୍ଷା, ଇଲେକ୍ଟ୍ରି ଏବଂ ଯେଉଁ ଆମର ଚାଷବାସ ହେଉଛି ଯେଉଁ ଚାଷୀଙ୍କ ପାଇଁ, ତାଙ୍କ ପାଇଁ ମୁଖ୍ୟ ସମସ୍ୟା।
ବର୍ତ୍ତମାନ ସାର୍, ଚାଷୀଙ୍କ ପାଇଁ ସେ ଠିକ୍ ସମୟରେ ଧାନ ମଣ୍ଡିରେ ନେଇ ବିକି ପାରୁନାହାନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
ଏଇ ଗୋଟାକ ଆମେ ଦୂର କରିବା ପାଇଁ ଆମେ ଆଗେଇ ଯାଇଛୁ। କିନ୍ତୁ ସେ କେମିତି ଚାଷୀମାନେ ଉପକୃତ ହେବେ, ଯେମିତି ଆମର କୁହାଯାଇଛି ଜୟ ଯବାନ ଜୟ କିଷାନ, ସେଇ ପଦଟିକୁ ଆମେ କେମିତି ଉଚ୍ଚା କରିବୁ, ତାର ମାନ ମର୍ଯ୍ୟାଦା ରଖିବୁ, ସେଇଥିପାଇଁ ଆମେ ଲାଗି ପଡ଼ିଛୁ ଆଜ୍ଞା।
ସାର୍, ବର୍ତ୍ତମାନ ଯେମିତିକି ଶିକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠୁଛି, ମିଡ଼ିଆ ବାଲାକୁ ମଧ୍ୟ ସରକାର ମନା କରିଦେଇଥିଲେ କି ଯିବା ପାଇଁ ସ୍କୁଲ ଭିତରକୁ, ଆ ବିଷୟରେ କ'ଣ କହିବେ? ଆମର ଦେଶର ଭବିଷ୍ୟତ ପାଇଁ ଆପଣ କ'ଣ କହିବେ?
ଆମର ଦେଶର ଭବିଷ୍ୟତ ପାଇଁ ବି କହୁଛି, ମୁଁ ଆଜି ମଧ୍ୟ କହୁଛି, ମୁଁ ମିଡ଼ିଆ ଦେଖିଛି, ମାନେ ଯେଉଁ ଆମର ନ୍ୟୁଜ୍ରେ ବାହାରିଥିଲା ଯେ ମିଡ଼ିଆ ଗଲେ ଖରାପ ହେଉଛି, ଏଇଟା କିନ୍ତୁ ଭୁଲ ତଥ୍ୟ। କାରଣ ଆମ ପିଲା ବର୍ତ୍ତମାନ ଅନ୍ଧାର ଘେରରେ ଅଛନ୍ତି, ସେ କିଛି ଜାଣିନାହାନ୍ତି। ତେଣୁକି ଏଇ ମିଡ଼ିଆ ମାଧ୍ୟମରେ ସେ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ଆମେ ଜାଣିବୁ ଯେ ଘରେ ବସିକିରି ଯେ ପିଲା ଆମର ପାଠ ପଢ଼ୁଛି ନା ପଢ଼ୁନି, ତାର ତଥ୍ୟ ନେବା ପାଇଁ ମିଡ଼ିଆ ମାନେ ଭାଇମାନେ ଯାଇକିରି ତାର ତଥ୍ୟ ସଂଗ୍ରହ କରିବା ଠିକ୍।
ଆପଣଙ୍କ ସାର୍, ଆଗାମୀ କାର୍ଯ୍ୟକ୍ରମ କିପରି ଭାବେ ରହିବ, ଆପଣ କ'ଣ ସବୁ ପଦକ୍ଷେପ ନେବେ ବୋଲି ମନେ ରଖିଛନ୍ତି?
ଆଗରେ ମାଧବ ପଞ୍ଚାୟତ କେମିତି ଆଜିର ମାଧବ ପଞ୍ଚାୟତରେ କେମିତି ସୁଦୃଢ଼ କରି, ମାନେ ଯାହାକି ଆଜି ନିଆଳି ବ୍ଲକରେ ପ୍ରଥମ ପଞ୍ଚାୟତ ଭାବରେ ବିବେଚିତ ହେବ, ତାହା ମୁଁ ଲକ୍ଷ୍ୟ ରଖିଛି।
ଧନ୍ୟବାଦ ସାର୍।
ସରପଞ୍ଚ, ଇଏ ଦଇଲା ଗ୍ରାମର ସ୍କୁଲକୁ ଆସିଥିଲି। ଦଇଲା ଗ୍ରାମର ଯେଉଁ ସ୍କୁଲଟି ଅଛି ସେ ଭାରି ଅବହେଳିତରେ ଅଛି। ସରକାରଙ୍କ ନଜରରେ କେଉଁ ଦୃଷ୍ଟିକୋଣରେ ପଡ଼ିଯାଇଛି ଯେ ତାର କୌଣସି ତଦାରଖ କରାଯାଉନି। ଗତ 3 ବର୍ଷ ହେଇଗଲା ତାର ମରାମତି ପାଇଁ ଆସିଥିଲା ଯେଉଁ ଫନି ପଇସା, ସେ ପଇସାରେ ମରାମତି କରାଯିବ ବୋଲି ଅଧେ କାମ ହେଲା ଏବଂ ତା ଭିତର ରୁମ୍ ଗୁଡ଼ାକ ଗାତ ଖୋଳା ହେଇ ପଡ଼ିଛି। ସେମିତି ପିଲାମାନେ ପାଲ ପାରିକି ବସନ୍ତି, ପିଲାମାନେ ଖାଇପାରୁନାହାନ୍ତି ଏବଂ ପିଲାମାନେ ଯେଉଁଠି ଖାଉଛନ୍ତି ଆଜ୍ଞା ଦେଖନ୍ତୁ ଯେ ଧୂଳି ବାଲିରେ ପଡ଼ିକିରି ସେ ଖାଉଛନ୍ତି। ତେଣୁକରି ମୁଁ ସରକାରକୁ ଅନୁରୋଧ କରୁଛି ଏ ସ୍କୁଲଟାକୁ ଧ୍ୟାନ ଦିଅନ୍ତୁ ଏବଂ ତାର ମରାମତି ପାଇଁ ତୁରନ୍ତ ବିଚାର କରି ତାର ସୁଫଳ ଭାବେ କାମ କରାଯାଉ। ଏଇ ଦହିଲା କାମଟି ଟିକେ ଉନ୍ନତିମୂଳକ କରୁ ଏବଂ ତାର ସ୍କୁଲଟାକୁ ନାଁ ରଖୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।